ଚମ୍ପୁଆରେ ଅଭାବନୀୟ ଘଟଣା। ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି କର୍ମୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତଦେହ ନିକଟରୁ ମିଳିଛି ସୁଇସାଇଡ୍ ନୋଟ୍। ବିବାଦକୁ କେନ୍ଦ୍ର କରି ମୃତ୍ୟୁ ହୋଇଥିବା ହେଉଛି ଆଲୋଚନା, ଯାହାକୁ ଆଧାର କରି ପୋଲିସ ଚଳାଇଛି ଛାନଭିନ୍। ଘଟଣାଟି ହେଉଛି ଚମ୍ପୁଆ ଥାନା ନାରଦପୁର ଅଙ୍ଗନବାଡି କେନ୍ଦ୍ରର। ମୃତ ଅଙ୍ଗନବାଡି କର୍ମୀ ହେଲେ ମାଣିକ ବାରିକ। ଚମ୍ପୁଆ ଥାନା ଅନ୍ତର୍ଗତ ନାରଦପୁର ଅଙ୍ଗନବାଡି କେନ୍ଦ୍ର ଭିତରୁ ଅଙ୍ଗନବାଡି କର୍ମୀ ମାଣିକ ବାରିକଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମାଣିକ ବାରିକ ଅଙ୍ଗନବାଡି କେନ୍ଦ୍ରକୁ ଆସି ଆତ୍ମହତ୍ୟା କରିଥିବା ବେଳେ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ପୋଲିସ ଜବତ କରିଛି। ମିଳିଥିବା ସୁଇସାଇଡ୍ ନୋଟ୍ରେ ସେ ଆତ୍ମହତ୍ୟା ପାଇଁ ଗ୍ରାମର କିଛି ଲୋକଙ୍କୁ ଦାୟୀ କରିଛନ୍ତି। ଗ୍ରାମର ଗୋଲକ ବାରିକ, ସଞ୍ଜୟ ବାରିକ, ନିଶିକାନ୍ତ ବାରିକ ଓ ନାରଦପୁର ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ଜେନା ତାଙ୍କ ମୃତ୍ୟୁ ପାଇଁ ଦାୟୀ ବୋଲି ସେ ଉଲ୍ଲେଖ କରିଛନ୍ତି। ଏମାନେ ଗତ 4 ମାସ ହେବ ବିଭିନ୍ନ କାରଣକୁ ନେଇ ତାଙ୍କୁ ମାନସିକ ଭାବେ ନିର୍ଯାତନା ଦେଇ ଆସୁଥିଲେ। ସୂଚନା ଅନୁସାରେ ଅଙ୍ଗନବାଡି କେନ୍ଦ୍ର ପରିସରରେ ଏକ ଶିଶୁ ମନ୍ଦିର ଚାଲୁଥିବା ବେଳେ ଏନେଇ ମାଣିକ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଏହାକୁ କେନ୍ଦ୍ର କରି ପ୍ରତିଶୋଧ ପରାୟଣ ହୋଇ ସେମାନେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବାରୁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବା ସହ ତାଙ୍କ ମୃତ୍ୟୁ ପାଇଁ ଏହିମାନେ ଦାୟୀ ବୋଲି ସୁଇସାଇଡ୍ ନୋଟ୍ରେ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି। ତେବେ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହ ସୁଇସାଇଡ୍ ନୋଟ୍ ଆଧାରରେ ତଦନ୍ତ ଆରମ୍ଭ କରିଛି।
ଜିତ କୁମାର ବାରିକ। ଆମର ଗାଁ ହେଉଛି ରେଭେନ୍ସାପୁରକ, ବିସ୍ଥାପିତ ପରିବାର ଆମେ, ଯାହାଫଳରେ ଆମର କାନପୁର ପ୍ରୋଜେକ୍ଟ ବାଲା ଆମକୁ ଏଠି ବିସ୍ଥାପିତ ଥଇଥାନ କରିଦିଆଯାଇଛି। ଆଜି ଆଜ୍ଞା ଆମର ଯେଉଁ ଭଉଣୀଟି ଡେଥ୍ କରିଯାଇଛନ୍ତି, ଆମେ ତ ସେମିତି କିଛି ଜାଣିନଥିଲୁ ଯେ କ'ଣ ପାଇଁ ଡେଥ୍ ହେଲା, କ'ଣ ପାଇଁ ଇଏ ହେଲା, ଆମେ ତ କିଛି ନାହିଁ ଜାଣିଥିଲୁ। ସେ ଲକ୍ ତ ଥିଲା। ଆମେ ସେ ପଛପଟେ ସ୍କାଇଲାଇଟ୍ ଭାଙ୍ଗିକିରି ଦେଖିଲା ବେଳକୁ ସେ ଅଲରେଡ଼ି ଡେଥ୍ ହେଇସାରିଥିଲେ। ଯାହାଫଳରେ ଆମେ ତାଙ୍କ ପାଖରେ ଗୋଟେ ପାଇଲୁ ଆପ୍ଲିକେସନ୍, ଯାହାଫଳରେ ସେମାନେ ଲେଖିଛନ୍ତି ବହୁତ କିଛି। ଆଉ ସେ ମେନସନ୍ କ'ଣ ଲେଖିଛନ୍ତି ତ ଏତେ ମୁଁ ପଢ଼ିନି, ଆଉ ଟିକେ ଯାହା ଦେଖୁଥିଲି ସେଠି ବହୁତ ଲୋକଙ୍କର ନାଁ ମେନସନ୍ ବି ଅଛି। ଆଉ ସେ ବହୁତ ମାନସିକ ଟର୍ଚର୍ ତାର ଉପରେ ହେଉଥିଲା, କିଛି ଲୋକ ତାକୁ ମାନସିକ ଆଘାତ ବି କରିଛନ୍ତି। ସେ ଆପ୍ଲିକେସନ୍ରେ ସେଟା ବି ମଧ୍ୟ ଲେଖିଛି। ଆଉ ଯାହାଫଳରେ ମୋତେ ଲୋକମାନେ ଟାର୍ଗେଟ୍ରେ ଯେଉଁ ରଖିଛନ୍ତି, ସେ ଟାର୍ଗେଟ୍ ମଧ୍ୟ ବି ସେ ଲେଖିଦେଇଛି ଯେ କେଉଁମାନେ କ'ଣ କରୁଛନ୍ତି, ମୋର ଉପରେ ଟାର୍ଗେଟ୍ ରଖିକିରି ଚାଲିଛନ୍ତି। ଦେଖନ୍ତୁ ଆଜ୍ଞା, ଆମର ତ ଭଉଣୀ, ଆମର ଏକମାତ୍ର ଭଉଣୀ ସିଏ, ଯିଏକି ଆମର ସମସ୍ତଙ୍କର ଭାଇ ଭିତରୁ ବଡ଼, ଯାହାଫଳରେ ଆମର କୌଣସି ଦିନ ତାର ପ୍ରତି ଆମେ କିଛି ବି ମାନେ ଗାଲି ଗୁଲଜ ବି ଏମିତି କି ଆମର ହୁଏ ନାହିଁ ତାଙ୍କ ସହିତ।
କୁମାର ବାରିକ, ଏ ଯେଉଁ ଆମର ସୁଇସାଇଡ଼୍ କରିଛନ୍ତି ତାଙ୍କର ସାନ ଭାଇ। ସୁଇସାଇଡ଼୍ ମୁଁ ତ ଆକ୍ଚୁଆଲି ଆଜି ଘରେ ନଥିଲି, ମୁଁ ଖବର ପାଇଲି ଯେ ସେ କ'ଣ ସେ ଅଙ୍ଗନବାଡ଼ି ଘର ଭିତରେ ହିଁ କବାଟ ଲକ୍ କରିକି ପଶିଛନ୍ତି ବୋଲିକିରି। ତାପରେ ଖୋଲାଖୋଲି କଲା ପରେ ତା ପାଖରୁ ଗୋଟେ ସୁଇସାଇଡ଼୍ ନୋଟ୍ ବି ମିଳିଛି। ସେ ସୁଇସାଇଡ଼୍ ନୋଟ୍ ଲେଖା ହେଇଛି କି ଏଇ ଗାଁ ବାଲା ତାକୁ ବହୁତ ଟର୍ଚର୍ କରିଛନ୍ତି, କିଛି ଦିନ ଆଗରୁ ତାର ଫୋନ୍କୁ କଲ୍ ଆସିଛି ବୋଲିକିରି ବି ସିଏ ସେଟା ଲେଖିଛି, ମୁଁ ଯାହା ପଢ଼ିଥିଲି। ଆଉ ଏଠି ଏଇ ବିସ୍ଥାପିତ ପରିବାର ଏଠି 10 30 ଯେତିକି ଅଛନ୍ତି, ଏଇ ଗାଁ ବାଲା ବହୁତ ଟର୍ଚର୍ ଆକ୍ଚୁଆଲି କରୁଛନ୍ତି ଆଜ୍ଞା। କମ୍ ସେ କମ୍ 30 ପରିବାର ଅଛନ୍ତି, 30 ଜଣଙ୍କୁ ପଚାରିଲେ ବି ସେଇ ସେମ୍ କଥା କହିବେ, ସମସ୍ତେ ହଇରାଣ ହେଉଛନ୍ତି। ଏମିତିକି ମୋ ଗୋଟେ ଭାଇଟା ସେଇଠି ଦୋକାନଟେ କରିଥିଲା, ତା ଦୋକାନ ବି ଆଉ ରଖିଦେଲେ ନାହିଁ, ସେଠି ଦୋକାନ ବି କରିତେ ଦେଲେ ନାହିଁ, ୟାକୁ ଟାର୍ଗେଟ୍ ଅଛି ବୋଲିକି ସେଇଠି ସୁଇସାଇଡ଼୍ ନୋଟ୍ରେ ଲେଖା ହେଇଛି।
ଯୋଡ଼ା ଟ୍ରାଇବାଲ୍, ମୋ ନାଁ ସୁକାନ୍ତି ପାତ୍ର। ଏଇ ବାବଦରେ ତ ମୁଁ କିଛି କହିବି ପାରୁନି, ମୋ ବହୁତ ଦୁଃଖ ଲାଗୁଛି। ସେ ମୋତେ ମୋର ବହୁତ ଭଲ ୱାର୍କର ଜଣେ ଥିଲା। ଖାଲି ଏତିକି ଜାଣିଥିଲି ତାର ଟିକେ ଦେହ ଖରାପ ଥିଲା, ତାର ହାର୍ଟ ପ୍ରୋବ୍ଲେମ୍ ଥିଲା। ତାକୁ ସେଇଥିରେ ମୁଁ ମଝିରେ ମଝିରେ ପଚାରେ ତୋର ଦେହ କେମିତି ଅଛି। ସିଏ ମୋତେ କହିଥିଲା ବି ଏବେ ଟିକେ ମ୍ୟାଡ଼ାମ୍ ଭଲ ଲାଗୁଛି, ଆଉ ଯେତେବେଳେ ଯାହା କାମ ସିଏ ତାକୁ କହିବା ପାଇଁ ପଡ଼େନି, ସିଏ କରିଦିଏ।
ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।